ଲାଗୁଛି ସେ ମାମାର ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ଏମିତି କ'ଣ ବିହେଭ୍ କରୁଛି?
କାବ୍ୟା, ମୁଁ ତ ନିଜେ ବୁଝିପାରୁନି ମାମା ଏମିତି କାହିଁ ବିହେଭ୍ କଲେ। ତା ରଙ୍ଗ ଟଙ୍ଗ ଦେଖିକି ମତେ ବହୁତ ଡର ଲାଗୁଛି କାବ୍ୟା।
ମତେ ବି ବହୁତ ଡର ଲାଗୁଛି ଭାଇ। ମତେ ଲାଗୁଛି ତା ଉପରେ ଲୋଭ ରାକ୍ଷସ ସବାର ହେଇଯାଇଛି। ସେ ମଣିକୁ ଏକା ହାସଲ କରିବା ଲୋଭରେ ସମସ୍ତଙ୍କୁ ମାରିଦେବ।
ତୁ ଠିକ କହୁଛୁ କାବ୍ୟା, ତା ପାଇଁ କିଛି ଅସମ୍ଭବ ନୁହଁ। ତା ଭଳିଆ ହାରାମି ଏ ଦୁନିଆରେ କେହି ମିଳିବେନି। ଏ କାବ୍ୟା, ତା ଉପରେ ଭରସା କରି ଆମେ ବହୁତ ବଡ଼ ଭୁଲ କରିଦେଇଛେ ରେ।
ଯାହା ତ ହେଲାଣି ଭାଇ, ଏବେ କ'ଣ କରିବା?
ଆଜି ରାତିଟା ଅପେକ୍ଷା କରିବାକୁ ପଡ଼ିବ, ତାପରେ ଦେଖିବା ସେ ଗୁଞ୍ଜନକୁ ମାରି ସାରିବା ପରେ ଆମ ସାଙ୍ଗରେ କେମିତି ବିହେଭ୍ କରୁଛି।
ଭଗବାନ କରନ୍ତୁ ଭାଇ, ଅନ୍ତତଃ ସେ ଯେମିତି ଆମ ସାଙ୍ଗରେ ଶତ୍ରୁତା ନ କରୁ।
କାବ୍ୟା, ସିଏ ଯଦି ଆମ ସାଙ୍ଗରେ ଶତ୍ରୁତା କଲା ତାହେଲେ? ମତେ କଥା ଦେ, ତାକୁ ମାରିବା ପାଇଁ ତୁ ମତେ ସାହାଯ୍ୟ କରିବୁ।
ଓ ଭାଇ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଠିକ ଅଛି, ତୁ ଯାଇ ତୋ ରୁମରେ ରେଷ୍ଟ ନେ। ଦେଖିବା ଆଜି ରାତିରେ କ'ଣ ହଉଛି।
ତମେ ଦି ଜଣ ଏଠି ଭାବନା ଛାଗଲଲି ଭାଜୁଥା, ମୁଁ ଚାଲି ଅଗଲି ଆଉ ଭୈରବୀ ପାଖକୁ, କାହିଁକି ନା ଆଜି ରାତିରେ ହିଁ ବାଜିଟାକୁ ବଦଲେଇବାକୁ ହବ।
ମତେ ଏମିତି କାହିଁକି ଲାଗୁଛି? ବାରମ୍ବାର ଶିବ ମନ୍ଦିରର ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠୁଛି କାହିଁକି? ନା, ମତେ ମନ୍ଦିର ଯିବାକୁ ପଡ଼ିବ। ନା ନା, ମୁଁ ରାଣୀମାଙ୍କ ପାଖରେ ପହଞ୍ଚି ନପାରେ ସେଥିପାଇଁ କେହି ବୋଧେ ମତେ ଭ୍ରମରେ ପକଉଛି। ରାଣୀମା ତ ଏବେ ଘରେ ଥିବେ। ମତେ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ରାଣୀମା ଶିବ ମନ୍ଦିରରେ ଥିବାର ଦୃଶ୍ୟ ମତେ ଦେଖାଯାଉଛି। କଣ ୟାର ଅର୍ଥ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମତେ ତାହେଲେ ଶିବ ମନ୍ଦିର ଫେରିଯିବାକୁ ପଡ଼ିବ। ଇଏ ମୋ ମନର ଭ୍ରମ ନୁହଁ, ପ୍ରଭୁ ଭୋଳାନାଥଙ୍କ ସଂକେତ ରାଣୀ ମାଙ୍କ ସୁରକ୍ଷା ପାଇଁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍।
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्।
11:30 ବାଜିଲାଣି, ବହୁତ ଡେରି ହେଇଗଲାଣି। କୁଞ୍ଜନ ମୋତେ ୱେଟ୍ କରି ବହୁତ ବ୍ୟସ୍ତ ହେଉଥିବେ, ତାଙ୍କୁ କହିଦିଏ ପହଞ୍ଚି ବୋଲି। ଫୋନ୍ ଫୋନ୍ଟା କୁଆଡ଼େ ଗଲା? Ward boy, ward boy.
Yes sir.
ଆଚ୍ଛା, ମୋ ମୋବାଇଲଟା ମୁଁ କୋଉଠି ରଖିଛି ତମେ ଦେଖିଛ କି?
ନାଇଁ ସାର୍, ମୁଁ ଦେଖିନି।
ଠିକ୍ ଅଛି, ତମେ ଯାଇ ଅନ୍ୟ ଷ୍ଟାଫ୍ ମାନଙ୍କୁ ପଚାର, କାଳେ ଯଦି କେହି ଦାୟିତ୍ୱରେ ରଖିଥିବେ।
Yes sir.
ଫୋନ୍ଟାକୁ ସୁଇଚ୍ ଅଫ୍ କାହିଁକି କରିଛି? ଘରେ କ'ଣ କେହି ନାହାନ୍ତି ନା କ'ଣ? ନା, ମୋତେ କାହିଁକି କିଛି ଠିକ୍ ଠାକ୍ ଲାଗୁନି। ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ଓମ୍ ନମଃ ଶିବାୟ। ହେ ଶିବ ଶମ୍ଭୁ, ମତେ ବର ଦିଅ ପ୍ରଭୁ, ଅମର ବର। ଆଜିଠୁ ଏ ମଣିର ଅଧୀଶ୍ୱର ମୁଁ ହୁଏ, କେବଳ ମୁଁ। ମୋର ଅନନ୍ତକାଳ ପର୍ଯ୍ୟନ୍ତ ମୃତ୍ୟୁ ନ ହଉ ପ୍ରଭୁ, ମୁଁ ସବୁ ଯୁଗରେ ବଞ୍ଚି ରହେ। ଏ ଅଧମ ଆପଣଙ୍କର ସବୁ ଐଶ୍ୱର୍ଯ୍ୟ ଭୋଗ କରୁ ପ୍ରଭୁ। ଓମ୍ ନମଃ ଶିବାୟ। ହେ ପ୍ରଭୁ, ଏ ମଣି ଦୟାରୁ ମତେ ଅର୍ଥ, କାମ, ଧର୍ମ ସବୁ ମିଳିଯାଉ। ଏଇ ମଣି ବଳରେ ମୁଁ ମୋ ଜୀବନର ସବୁ ସ୍ୱପ୍ନକୁ ପୂରଣ କରିଦିଏ ପ୍ରଭୁ, ସବୁ ସ୍ୱପ୍ନକୁ ପୂରଣ କରିଦିଏ। ଓମ୍ ନମଃ ଶିବାୟ। ଆଜି ମୋ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ସମୟ ଆସିଯାଇଛି। ଏତେ ଦିନର ସ୍ୱପ୍ନ ମୋର ଆଜି ସତ ହେବାକୁ ଯାଉଛି। ମୁଁ ଆପଣଙ୍କ ଅଭିଷେକ ପୂରଣ କରିଛି ପ୍ରଭୁ। ମତେ ବର ଦିଅ ଶଙ୍କର ଭଗବାନ, ମତେ ବର ଦିଅ, ମତେ ବର ଦିଅ। ଓମ୍ ନମଃ ଶିବାୟ।
ଆମ ଆଗରୁ ସେ ନାଗୁଣୀ ଆସି ଏଠି ପହଞ୍ଚିଗଲାଣି। ଆମର ତ ସବୁ ଯୋଜନା ପଣ୍ଡ ହେଇଗଲା ବୋଲି ଜାଣ।
ମାନୁଛି ଅଘୋରୀ, ମଣିର ଶକ୍ତି କି ନାଗୁଣୀର ଆତ୍ମଶକ୍ତି ଆଗରେ ତୁମ ଶକ୍ତି କିଛି ନୁହେଁ, କିନ୍ତୁ ଯୋଉଠି ଶକ୍ତିର କାମ ନ ହୁଏ ସେଠି ଯୁକ୍ତିର ସାହାଯ୍ୟ ନେବା ଦରକାର।
କେମିତି?
ଏବେ ଦୁଇ ଶତ୍ରୁ ନିଜ ନିଜ ଭିତରେ ଲଢ଼େଇ କରିବେ, ସେଥିରେ ତୃତୀୟ ଜଣଙ୍କ ଲାଭ ଉଠେଇବା ଦରକାର।
ମାନେ ସେମାନେ ଲଢ଼େଇ କରୁଥିବା ସମୟରେ ସେମାନଙ୍କୁ ଧୋକା ଦେଇ ମଣି ଚୋରେଇ ନେଇଯିବା।
ଠିକ କହିଛ ଭୈରବୀ, ଠିକ ବୁଝିଛ।
ତାହେଲେ ଏତେ ଡେରି କାହିଁକି? ଚାଲ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ ଚାଲିଗଲା। ଗୁଞ୍ଜନ, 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 ଗୁଞ୍ଜନ। ମା, ଗୁଞ୍ଜନ କୁଆଡ଼େ ଗଲା?
ମୁଁ ଜାଣିନି ବାପା, ସିଏ କଣ କେତେବେଳେ ମତେ କିଛି କହିକି ଯାଏ?
ଏ ଗୁଞ୍ଜନ ଗଲା କୁଆଡ଼େ? ତମମାନେ କେହି ଗୁଞ୍ଜନକୁ ଦେଖିଛ କି?
ଗୁଞ୍ଜନ କଣ ନାହିଁ?
ଘରେ ଦେଖ କୋଉଠି ଥିବ, ଏତେ ରାତିରେ କୁଆଡ଼େ ଯିବ?
ଆଜି ଦିନଟା ହିଁ ମୋର ଖରାପ ଚାଲିଛି। ସେଠି ଫୋନଟା ହଜିଗଲେ, କିଏ ଜଣେ ନେଇଗଲା। ଏପଟେ ଗୁଞ୍ଜନର ଫୋନଟା ସୁଇଚ୍ ଅଫ୍, ଗୁଞ୍ଜନ ମିଳୁନି। କଣ କରିବି, କୋଉଠି ଖୋଜିବି ତାକୁ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୁ, ଜୟ ଶିବ ଶଙ୍କର।
ଏମାନେ ତ ସବୁ ରଞ୍ଜିତର ଗୁଣ୍ଡା। ତା ମାନେ ରଞ୍ଜିତ ଏଠିକି ଆସିଛି। କିନ୍ତୁ ଏତେ ରାତିରେ ରଞ୍ଜିତ ମନ୍ଦିରକୁ ଆସିବାର ଉଦ୍ଦେଶ୍ୟ କ'ଣ ହେଇପାରେ? ମତେ ଯାଇ ଦେଖିବାକୁ ପଡ଼ିବ।
ରୁହନ୍ତୁ, ଭିତରକୁ ଯାଇପାରିବନି। ଆଉ ଯିବାକୁ ଚେଷ୍ଟା କଲେ ସିଧା ଏଇଠୁ ଉପରକୁ ପଠେଇଦେବୁ।
କ'ଣ ହେଲା? ଗୁଞ୍ଜନ ସେଠିକି ବି ଯାଇନି? ନାଇଁ ନାଇଁ, ସେମିତି କିଛି ନାହିଁ, ତା ମୋବାଇଲଟା ସୁଇଚ୍ ଅଫ୍ ଥିଲା ତ ସେଇଥିପାଇଁ ଫୋନ୍ କରିଥିଲି। ହଁ, ଓକେ, thank you. କ'ଣ କରିବି କହିଲୁ? ସବୁ ରିଲେଟିଭଙ୍କ ପାଖକୁ ତ ଫୋନ୍ କରିସାରିଲେଣି, ସେ କୁଆଡ଼େ ବି ଯାଇନି। ଏତେ ରାତିରେ ଗଲା କୁଆଡ଼େ? କ'ଣ କରିବି ଏଇନା ମୁଁ? ଏବେ ନିଜେ ଯାଇକି ମୋତେ ଖୋଜିବାକୁ ପଡ଼ିବ।
ଉଦ୍ଭବ, ତମେ ଏତେ ରାତିରେ ଏକୁଟିଆ କୁଆଡ଼େ ଯିବ? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ହେ ଭଗବାନ, ଏଥରକ ଗୁଞ୍ଜନ ଉଦ୍ଭବକୁ ମିଳୁ, କିନ୍ତୁ ଜୀବିତ ନୁହେଁ, ମୃତ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭଲରେ କହୁଛି ଚାଲିଯା, ନହେଲେ ଗୁଞ୍ଜନ ସାଙ୍ଗରେ ତୋ ଜୀବନ ବି ନେଇଯିବି।
ଆରେ ଜୀବନ ଦବା ଆଉ ନବା ପ୍ରଭୁ ଶିବ ଶମ୍ଭୁଙ୍କ ହାତରେ ଅଛି ମୂର୍ଖ। ତୁ କିଏ ରାଣୀମାଙ୍କ ଜୀବନ ନେବାକୁ? ରାଣୀ ମା ପବିତ୍ର ଆତ୍ମା, ତାଙ୍କ ଜୀବନ ତୋ ଭଳି ଶୈତାନ ହାତରେ କେବେ ବି ଯିବନି।
କଣ ରାଣୀ ମା? ଦେଖ ତ ରାଣୀ ମା କେମିତି ତଳେ ଘୁଷୁରୁଛି, ଆଉ ଦେଖ ତା ପବିତ୍ର ଆତ୍ମାର ଅବସ୍ଥା ଦେଖ। ଦେଖ ତୋ ରାଣୀ ମାକୁ କେମିତି ଆଣି ମୃତ୍ୟୁ ମୁହଁରେ ଫୋପାଡ଼ି ଦେଇଛି। ଆଉ ଏ ଖର୍ପରର ଗୋଟାଏ ଚୋଟରେ ତୋ ରାଣୀ ମାର ପବିତ୍ର ଆତ୍ମା ତା ଦେହରୁ ପବନ ଭଳିଆ ଫୁସ୍କିନି ଉଡ଼ିଯିବ, ଦେଖିବୁ। ଦେଖ ଦେଖ, ତା ବେକ କାଟିବା ଆଗରୁ ସେ ବେକ କାଟିବାର ମଜାଟା ତୁ ଟିକେ ଦେଖିନବା ଉଚିତ।
ନିଆଁ ସାଙ୍ଗରେ ଖେଳିନା ରଞ୍ଜିତ, ପୋଡ଼ି ଭସ୍ମ ହେଇଯିବୁ।
ଭାବିଥିଲି ଗୁଞ୍ଜନ କାମ ସାରିଦେଲେ ମୋ କାମ ସରିଗଲା, ମାତ୍ରକ ମୁଁ ଦେଖୁଛି ତୋର ବି ମରିବା ପାଇଁ ବହୁତ ସଉକ। ତେଣୁ ଗୁଞ୍ଜନ ଆଗରୁ ମୁଁ ତୋ କାମ ବି ସାରିଦେବି।
ଆଚ୍ଛା, ଏତେ ତୋର ଶକ୍ତି? ଶୁଣ ରାକ୍ଷସ, ରାଣୀ ମାକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ବି ଦେଇପାରେ। ତୁ ଜୀବନକୁ ଭଲ ପାଉଛୁ ଆଉ ମୁଁ ମୃତ୍ୟୁକୁ। ଦେଖିବା ଆଜି କାହାର ବିଜୟ ହେଉଛି, ତୋ ଭଳି ଶୈତାନ ନା ରାଣୀ ମାଙ୍କ ପବିତ୍ର ଆତ୍ମାର।